Good afternoon everyone. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ବହୁତ ସାରା ଗରମ ଲାଗୁଛେ। ତ ଆପଣମାନଙ୍କ ସାଇଡ଼୍ରେ କେନ୍ତା ଗରମ ଅଛି କହିବେ। ଝାରସୁଗୁଡ଼ାରେ କେତେ ଗରମ ଲାଗୁଛେ ସେଟା ବି କମେଣ୍ଟ କରିକି କହିବେ। ଆଉ ଝାରସୁଗୁଡ଼ାରେ ତ ବହୁତ ଗରମ ଲାଗ୍ସି, କିନ୍ତୁ ତାର୍ନୁ ବେଶୀ ମୋତେ ଅନୁଗୁଳରେ ଗରମ ଲାଗୁଛେ। ଇନେ ଟେମ୍ପରେଚର୍ କେତେ ରହେସି, କାଣା ରହେସି ହାଇ, ମୁଇଁ ତ କହି ନାଇଁ ପାରେ, କିନ୍ତୁ ମୋତେ ଝାରସୁଗୁଡ଼ା ବି ବହୁତ ଗରମ ଲାଗୁଛେ ଏଇନାକା। ତ 2-3 ଦିନ ପରେ ହିଁ ବନଉଛେ ଭିଡ଼ିଓ, କାଁଜେ ବେଲେ ମୋର୍ ଟିକେ ଦେହ ଭଲ୍ ନାଇଁ ଥିଲା, ଫିର୍ ମନଟା ବି ଭଲ୍ ନାଇଁ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। କିନ୍ତୁ ଫିର୍ ଭାବଲି ଯେ ନାଇଁ, ମୋତେ ଯାହା ହେଲେ ବି ଫିର୍ ଆକ୍ଟିଭ୍ ରହିବାର ଅଛି। ସେନ୍ତା ଭାବସି ମୁଇଁ, ଯେତେବେଲେ ବି ମୋର୍ ଦେହ ପାନି ଯଦି ଭଲ୍ ନାଇଁ ଥିବା, ତ ଫିର୍ ଭାବସି ଯେ ନାଇଁ, ମୋତେ ଆକ୍ଟିଭ୍ ରହିବାର ଅଛି ଆଉ ମାଇଣ୍ଡକେ ଡଲ୍ କରବାର୍ ନାଇନ ବୋଲିକି ଭାବସି। ଫେରିକେ ଆଉ ବନାସି, ଭିଡ଼ିଓ ବନାସି, ଆପଣମାନଙ୍କୁ ସେୟାର କରସି, କିଛି ନା କିଛି ବି ସେୟାର କରସି। କାଁଜେ ବେଲେ ମୋତେ ଭିଡ଼ିଓ ସେୟାର କଲେ ଆପଣମାନଙ୍କୁ ମୋତେ ସେଥିରେ ହିଁ ମୋତେ ଟିକେ ଅଲଗା ଏନର୍ଜି ମିଲ୍ସି ଆଉ ମୋତେ ଭଲ୍ ଲାଗ୍ସି। ମୋ ମାଇଣ୍ଡ ବି ମୋର ଆକ୍ଟିଭ୍ ରହେସି ଆଉ ଭଲ୍ ଲାଗ୍ସି ମୋତେ। ଯେତେ ଖରାପ ଲାଗୁଥିଲେ ବି ଭଲ୍ ଲାଗ୍ସି। କାଁଜେ ବେଲେ ମୁଇଁ ଜାଣିପାରୁଛେଁ ଯେ ମୋତେ କମ୍ ସେ କମ୍ 50-60 ଲୋକ୍ ହେଲେ ଦେଖୁଛନ୍, ବେଶୀ ନେଲେ 40-50 ଲୋକ୍ ତ କମ୍ ସେ କମ୍ ମୋର୍ କଣ୍ଟାକ୍ଟରେ ଆସୁଛନ୍, ମାନେ ମୋର୍ ଚ୍ୟାନେଲ୍କେ ଆସୁଛନ୍। ତ ସେଥିର୍ଲାଗି ବୋଲି ମୋତେ ଖୁସି ଲାଗ୍ସି ଆଉ ମୁଇଁ ସେୟାର କର୍ସି। ତ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସ୍ପେଶିଆଲି ଯେନ୍ତାକି ଆପଣମାନଙ୍କର ହେଲ୍ଥ କଣ୍ଡିସନ୍ ଭଲ୍ ନିନ, ଯେନ୍ତାକି କିଛି ନା କିଛି ପ୍ରୋବ୍ଲେମ୍ ଅଛେ, ତ ସେମାନଙ୍କର ଲାଗି ମୁଇଁ ଆପଣମାନଙ୍କର ଲାଗି ମୁଇଁ କହୁଛେଁ, ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ବି ହେଲ୍ଥ ଭଲ୍ ନାଇଁ ଥିଲେ ବି ଆପଣମାନେ କେତେବେଲେ ବି ଡଲ୍ ହେଇକି ନାଇଁ ରହିବେ। କିଛି ନା କିଛି ଆପଣମାନେ କରବାର୍ ଲାଗି ଚେଷ୍ଟା କରିବେ, ମାଇଣ୍ଡକେ ଆକ୍ଟିଭ୍ ରହବାର୍ ଲାଗି ଚେଷ୍ଟା କରିବେ। ଦେଖିବେ, ମାନେ ଯେନ୍ଟା ବି ଥିବା, ଯାହା ବି ପେନ୍ ଥିବା, ଯାହା ବି ଦୁଃଖ ଥିବା, ସବୁ ଭୁଲି ହେଇଯାଏସି। ତ ମୁଇଁ ସେଇଟା ହିଁ ଚେଷ୍ଟା କରସି ଯେ ମୁଇଁ ଯେନ୍ତାକି ମୋର୍ ମାଇଣ୍ଡଟା କେତେବେଳେ ଡଲ୍ ନାଇଁ ରହୁ ବୋଲିକିରି। ତ 2-3 ଦିନ ପରେ ଏଇଟା ହିଁ ଫେର୍ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ଆପଣମାନଙ୍କୁ ଆଜି ମୁଇଁ ଦୁଇ ତିନିଟା ଶାଢ଼ୀ ରିସିଭ୍ କରିଛେଁ, ତ ଆପଣମାନଙ୍କୁ ସେୟାର କରବି। ତ ଶାଢ଼ୀ ବାହାର କରବା ଭିତରେ ଆପଣମାନଙ୍କୁ ମୁଇଁ ଗୋଟେ ଆମ୍ ଖଟାର ଆଜି ରେସିପିଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ପ୍ଲିଜ୍ ଆମ୍ ଖଟାର ରେସିପିଟା ଦେଖି ପକଉନ୍, ତାପରେ ମୁଇଁ ଶାଢ଼ୀ ଦେଖାବି ଆପଣଙ୍କୁ। ମୁଇଁ କାଣା ମୋ ଶାଶୁ ମା ଲାଗି କେନ୍ତା ଶାଢ଼ୀ ମଗେଇଛେଁ ଆଉ କାଣା କାଣା ସବୁ କେତେଟା ତିନିଟା ଶାଢ଼ୀ କେନ୍ତାଟା ବାହାରୁଛେ, ମୁଇଁ ଏଇଟା ଦେଖିବି, ଆପଣମାନଙ୍କୁ ବି ସେୟାର କରିବି। ତ ଠିକ୍ ଅଛି, ଫାର୍ଷ୍ଟ ଆପଣ ମୋ ରେସିପିଟା ଦେଖି ପକଉନ୍ ଆଉ ତାପରେ ଦେଖମା ଶାଢ଼ୀ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆମ୍ ଖଟା ବନାବା ଲାଗି ଫ୍ରେଶ୍ ଆମ୍ ନେଇଛେଁ ଦୁଇଟା, ଯେନ୍ଟାକି କଟାକୁଟି ହେଇକିରି ସଫା ହେଇକି ରଖା ହେଇଛେ। ତ ସୋରିଷ ତେଲ ଗରମ ହେଇଗଲା ପରେ ମୁଇଁ ଏଥିରେ ପକେଇଛେଁ ପଞ୍ଚଫୁଟନ୍। ଆଉ ପଞ୍ଚଫୁଟନ୍ ଫୁଟିଲା ପରେ ଏଥିରେ ପକାଲି ହିଙ୍ଗୁ ଟିକେ, ଆଉ ତାପରେ ଗୋଟେ କଟା ପିଆଜ ପକେଇଛେଁ ଆଉ ଭଲ୍ କରି ଭାଜିଲି। ଭଲ୍ କରି ଯେତେବେଳେ ମାନେ ରେଡ଼୍ କଲର୍ ଯେତେବେଳେ ଭାଜି ହେଇଗଲା, ସେତେବେଳେ ମୁଇଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇଛେଁ, ଯେନ୍ଟାକି ଦରଦଡ଼ା କୁଟା ହେଇଛେ। ଆଉ ଟିକେ ଭଲ୍ କରି ଭାଜି ହେଇଗଲା ପରେ ମୁଇଁ ଏଥିରେ ଆମ୍କେ ପକେଇଦେଲି, ଯେନ୍ଟାକି କାଟିକି ରଖା ହେଇଥିଲା। ତ ସରି, ମୁଇଁ ସେଥିରେ କ୍ଲିପ୍ ନେବାର୍ ଲାଗି ଭୁଲିଗଲି। ତ ଏଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲିନ। ତ ଏଟା ଭଜା ହଉଛେ, ଦେଖୁନ୍। ଗୋଟେ ହାତେ କ୍ୟାମେରା ଧରିଛେଁ, ତ ମୁଇଁ ଟିକେ ଭଲ୍ କରି ଭାଜି ବି ନାଇଁ ପାରବା। ତ ଏଇଟା ମାନେ ଭଜା ହଉଛେ। ଆଉ ଏବେ 2 ମିନିଟ୍ ମାନେ ଏତେ ଢାକିକି ରଖ୍ମା, ଯେନ୍ଟାକି ଭଲ୍ କରି 2 ମିନିଟ୍ ସିଝବା। ତ ଏଥିରେ ଢକନ୍ ଲଗେଇଦେମା, 2 ମିନିଟ୍ ସିଝବା ଲାଗି ଛାଡ଼ିଦେମା। ତ ଏତ୍କି ଭିତରେ ମୁଇଁ ତାର୍ ଲାଗି ମସଲା ରେଡ଼ି କଲି, ଯେନ୍ଟାକି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଅଧା ଚାମଚ, ମାନେ ସରି, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଥିରେ ମୁଁ ଦେଇଛେ ଟିକେ ଗୋଲମରିଚା। ତାପରେ ପାଣିରେ ଗୁଲେଇ ଦେଲି ଆଉ ତାର ମସଲା ରେଡ଼ି ହେଇଗଲା। ଆଉ ଏখানে ଦେଖୁନ୍, ଏଇଟା ମୁଇଁ ନେଇଛେ ଗୁଡ଼ ଗୁଟେରୁ ମାନେ ଫାଲେ ନେଇଛେ ଆଉ ତାକେ ଏଇଟା ମୁଇଁ ମେଲ୍ଟ କରିଦେଇଛେଁ, ରଖା ହେଇଛେ ପାଣି। ତ ଦେଖୁନ୍, ଯେତେବେଲେ 2 ମିନିଟ୍ ହେଇଗଲା, ତାପରେ ଢକନ୍ ଖୋଲା ହେଲା। ତ ଭଲ୍ କରି ସିଝା, ମାନେ ହାଫ୍ ସିଝିଗଲାନ। ଏତ୍କି ଭିତରେ ଆମେ ସେ ମସଲା ଯେନ୍ ରଖା ହେଇଥିଲା, ବନାଲା ହେଇଥିଲାଟା ଏଥିରେ ଦିଆହେବା। ଏଠି ପକା ହଉଛି ମସଲା। ଏବେ ମସଲା ପକା ହେଲା ପରେ ଏଥିରେ 2-3 ମିନିଟ୍ ତାକେ ଭଲ୍ କରି କଷବି, ଯେନ୍ଟାକି ମସଲାଟା ପୁରା ଭଲ୍ କରି ଭେଦିଯିବା ଆଉ ସିଝବା। ତ 2-3 ମିନିଟ୍ ଗଲା ପରେ ଦେଖୁନ୍, ମସଲାଟା ପୁରା ଭେଦିଗଲାନ। ତ ଏଥିରେ ମୁଇଁ ପଞ୍ଚଫୁଟନ ଭାଜିକି ରଖିଥିଲି, ଦରଦଡ଼ା ଏଇଟା ପିସା ହେଇଛେ, ତ ଏଥିରେ ମୁଇଁ ଏଇଟା ପକେଇ ଦଉଛେଁ। ଆଉ ତାକେ ଫିରି 2-3 ମିନିଟ୍ ଭଲ୍ କରି କଷବି, ଯେନ୍ଟାକି ଭଲ୍ କରି ମସଲାଟା ଭେଦବା। ତ ଏବେ ଏখানে ମୁଇଁ ଏଇଟା ଯେନ୍ ରଖା ହେଇଥିଲା ଗୁଡ଼ ପାଣିଟା, ଏଇଟା ହେଇଗଲା ପରେ ଗୁଡ଼ ପାଣିଟା ପକାବି, ଯେନ୍ଟାକି ସ୍ୱାଦକେ ବଢ଼ାସି ଗୁଡ଼ ପାଣିଟା। ଆଉ ଆପଣମାନେ ବି ମିଠା ଯେତିକି ପସନ୍ଦ କରସନ୍, ସେଇ ହିସାବରେ ଆପଣ ମିଠା ପାଣି ଦେଇପାରିବେ। ମିଠା ପାଣି ମାନେ ଚିନି ଦେଇପାରିବେ। ତ ଏକ୍ସଟ୍ରା ପାଣି ଦେଲା ପରେ ମୁଇଁ ଏଥିରେ ଏକ୍ସଟ୍ରା ପାଣି ଦେଲି। ତାରପରେ ମୁଇଁ ଗୋଟେ ଚାମଚ ଚିନି ବି ପକେଇଛେଁ, ଯେନ୍ଟାକି ମୋତେ ଟିକେ ମିଠା ପସନ୍ଦ, ତ ଖଟା ମିଠା ପସନ୍ଦ। ତ ଆପଣମାନେ ବି ସେଇ ହିସାବରେ ସ୍ୱାଦ ଅନୁସାରେ ଆପଣ ଚିନି କି ଗୁଡ଼ ଦେଇପାରିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଆମ୍ ଖଟା। ତ ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକି କହିବେ। ମୁଇଁ ତ ଏମିତି ବନାସି। ତ ଫାଇନାଲ୍ ଲୁକ୍ ଦେଖୁନ୍, ଆମର ଆମ୍ ଖଟା ରେଡ଼ି ହେଇଗଲା। ତ ଏଇଟା ଭାତ ସାଙ୍ଗେ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ଭଲ ଲାଗ୍ସି। ଆପଣମାନେ ବି ଦିନେ ଏମିତି ବନେଇ ଦେଖୁନ୍।
ତିନି ପିସ୍ ଶାଢ଼ୀ ଅଛି, ଯେନ୍ଟାକି ଫାର୍ଷ୍ଟ ଶାଢ଼ୀ ହଉଛି ଏଇଟା। ମୋର୍ ଶାଶୁ ମା ଲାଗି ଏଇଟା କିଣି ଦେଇଛେ, ଯେନ୍ଟାକି ଅନଲାଇନ୍ରେ ମଗା ହେଇଛେ। ଦେଖୁନ୍, ମୋର୍ ଶାଶୁ ମା ଖାଲି ହ୍ୱାଇଟ୍ କଲର୍ ପିନ୍ଧସନ୍, ତ ଏଇଟା ହ୍ୱାଇଟ୍ କଲର୍ରେ ଏଇଟା କିଣା ହେଇଛେ। ତାର ଆଞ୍ଚଲ ଧଡ଼ିରେ ଏଇଟା ଏନ୍ତା ରହିବ, ଏଇଟା ଅରେଞ୍ଜରେ। ଏଇଟା ପିଓର କଟନରେ ଅଛି। ଏଇଟା ପିଓର କଟନ୍, ପୁରା ପୁରା କଟନ୍। ବହୁତ ସ୍ମୁଥ୍ ଲାଗୁଛେ, ବହୁତ ହି ବହୁତ ହି ସ୍ମୁଥ୍, ବହୁତ ହି ହାଲକା, ବହୁତ ସଫ୍ଟ ଲାଗୁଛେ ପୁରା। ଖରା ମାସ ଲାଗି ବହୁତ ହି ଭଲ। ମାନେ ଏ ଶାଢ଼ୀକେ ଛୁଇଁଲା ହେଲେ ବି ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ତ ଏଇଟା ଗୋଟେ ତାଙ୍କ ଲାଗି କିଣି ଦେଇଛେ। ତ ସମ୍ବଲପୁରୀ ଗୁଡ଼ା ତ ଏମିତି ହିଁ ଥିସି। ଏଟା ଦେଖିଲେ। ତାପରେ ଏଇ ଗୋଟେ ସେକେଣ୍ଡ ନମ୍ବର ହେଉଛି, ଗୋଟେ ପାଟ। ମୁଁ ଖୋଲିଥିଲି, ଦେଖିଥିଲି, ଚେକ୍ କରିଥିଲି। ତ ଏଇଟା ଗୋଟେ ପାଟ ଏଇଟା ଗୋଟେ କିଣା ହେଇଛେ। ଏଇଟା ସିଲ୍କ ପାଟ। ତ ଦେଖୁନ୍, ଏଇଟା ବି ମୋର୍ ଶାଶୁ ମା ଲାଗି ଗୋଟେ ଘିନି ଦେଇଛେଁ, ପିନ୍ଧିବେ ବୋଲି। ତମେ ଖାଲି ହ୍ୱାଇଟ୍ କଲର୍ର ପିନ୍ଧସନ୍ ଯେ ମୋତେ ହ୍ୱାଇଟ୍ କଲର୍ରେ ନାଇଁ ମିଳିଲା, ତ ମୁଇଁ ହ୍ୱାଇଟ୍ କଲର୍ ଏଇଟା ଚଲବାର୍ ପିନ୍ଧିବେ। ମୁଇଁ ତାକୁ ଦେଖେଇକିରି କିଣିଛେଁ, ହଁ କହିଲେ, ତ ଏଇଟା ମୁଇଁ ମଗେଇଛେଁ। ତ ଏଇଟା ଗୋଟେ ଦେଖୁନ୍, ତାର ଆଞ୍ଚଲଟା ବହୁତ ବଢ଼ିଆ ଲାଗୁଛେ। ଦେଖେଇଛେ ଆଞ୍ଚଲଟା। ଏଥିରେ ବ୍ଲାଉଜ ପିସ୍ ବି ଅଛି। ଏଥିରେ ବି ବ୍ଲାଉଜ ପିସ୍ ଆସ। ଏଇଟା ବ୍ଲାକ୍ କଲର୍ଟା ବ୍ଲାଉଜ ପିସ୍। ଏଇଟା ବ୍ଲାଉଜ ପିସ୍ ଆସବା। ଏଟା ମଝିରେ ରହିବ। ହଁ, ମୁସ୍କିଲ ଖୋଲି ତ ଦେବ, ଚନ୍ତିଲା ବେଳେ ଭାରି ମୁସ୍କିଲ। ଏନ୍ତା ଥିଲା କି ଏତେ ମଝିରେ ଏନ୍ତା ନା।
ଆଉ ଏଇଟା ହେଉଛି ଥାର୍ଡ଼ ନମ୍ବର ଶାଢ଼ୀ, ଯେନ୍ଟାକି ଦେଖୁନ୍, ଏଇଟା ମୋର୍ ଲାଗିରେ କିଣିଛେଁ। ମୁଇଁ ଯାହାନୁ ଅର୍ଡ଼ର କରିକି ମଗେଇଥିଲି, ସେ ସିଷ୍ଟରଟା କହିଲା କି ଏଇଟା ତମ ଲାଗି ଗୋଟେ ମଗେଇ ପକ, ଭଲ ଲାଗ୍ବା ବୋଲିକିରି। ତ ଏଇଟା ମୋର୍ ଲାଗି ମୁଁ ମଗେଇଛେଁ। ଦେଖୁନ୍, ଏବେ ବ୍ଲାକ୍ କଲର୍ରେ ଗୋଟେ ଟ୍ରେଣ୍ଡିଂ ଚାଲିଛେ, ସମସ୍ତେ ବ୍ଲାକ୍ କଲର୍ ପିନ୍ଧୁଛନ୍। ତ ମୋତେ ହେଲେ ଭଲ ଲାଗଲା, ଇଚ୍ଛା ଲାଗଲା ଯେ ସେଥିଲାଗି ମୁଇଁ ଗୋଟେ ବ୍ଲାକ୍ କଲର୍ରେ ନେଇଯାଇଛେଁ। ଏଇଟା ତାର ଆଞ୍ଚଲଟା, ଏଇଟା ଆଞ୍ଚଲଟା। ଏଇଟା ଦେଖୁନ୍, ଏଇଟା ଧଡ଼ିରେ ମାନେ ବଡ଼ିଟା ଏମିତି ରହିବା, ସବୁ ଗୋଟେ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇକିରି ଗୋଲ୍ଡେନ୍ କଲର୍ରେ। ଆଉ ତାର ଧଡ଼ିଟା ଏଇଟା ହଉଛେ ମୁହଁ ଡିଜାଇନ୍, ମାନେ ଯେମିତିକି ଏବେ ପାଟ ଡିଜାଇନ୍ରେ ପଡ଼ିଛେ। ପାଟ ତ ଏ, ବାକି ଏମିତି ସମ୍ବଲପୁରୀ ପାଟରେ। ବ୍ଲାଉଜ୍ ପିସ୍ଟା ତ ଏମିତି ମେରୁନ୍ରେ ଆସିବ, ପ୍ଲେନ୍ରେ। ଆଉ ତାର ଆଞ୍ଚଲଟା ଭଲ ଲାଗୁଛେ। ତ ଏଇଟା ଥିଲା ଆମର ଥାର୍ଡ଼ ନମ୍ବର ଶାଢ଼ୀ, ଯେନ୍ଟାକି ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗିଲା, ସେଥିଲାଗି ମୁଇଁ ନେଲି। ଆଉ ଏଇଟା ତଳତି ରହିବା, ଯେନ୍ଟାକି କୁଚରେ ପଡ଼ବା ଏଇଟା। ତା ଉପରେ ଯେନ୍ ଅଛି ଠିକଡ଼ି ଠିକଡ଼ି, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବେଶୀ ମାନେ ବେଶୀ ପସନ୍ଦ ଲାଗିଲା ମୋତେ ଏଇଟା। ଆଉ ଉପର ସାଇଡ଼୍ରେ ଖାଲି ଜଷ୍ଟ ଏମିତି ହିଁ ରହିବା।
ତ ତଳେ ଏଇଟା କୁଚ ସାଇଡ଼୍ରେ ତଳେ ଟିକେ ଏକ୍ସଟ୍ରା ଦେଇଛି, ଏଇଟା ଭଲ ଲାଗୁଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ପ୍ଲିଜ୍ କହିବେ।
ରେସିପିଟା ତ ଦେଖିଲେ, ତ ଆମ୍ ଖଟା କେମିତି ଲାଗଲା ଆପଣମାନେ କମେଣ୍ଟ କରିକିରି କହିବେ। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ବି ନୂଆ ଅଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗଲା ତ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଦେଖା ହବା ଫିର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned, bye bye, bye bye, ନମସ୍କାର।